ଏମ୍.କେ.ସିଜିରେ ଉନ୍ନତ ସ୍ୱାସ୍ଥ୍ୟସେବା ଓ ଜରୁରୀ ଚିକିତ୍ସା ସୁବିଧା ଯୋଗାଇ ଦେବା ଉପରେ ଦାବିପତ୍ର ପ୍ରଦାନ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ଚିକିତ୍ସା କେନ୍ଦ୍ର ଏମ୍.କେ.ସିଜି ମେଡିକାଲରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଓ ଜରୁରୀ ଚିକିତ୍ସା ବ୍ୟବସ୍ଥା ସୁଧାର ପାଇଁ ପ୍ରେସ୍ କ୍ଲବ ବ୍ରହ୍ମପୁର ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସଭାପତି ଅଶୋକ ବ୍ରହ୍ମାଙ୍କ ନେତୃତ୍ୱରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଦାବିପତ୍ର ମାଧ୍ୟମରେ ଆହୁରି ବରିଷ୍ଠ ଚିକିତ୍ସକଙ୍କ ନିଯୁକ୍ତି, କାଜୁଆଲିଟିରେ ଶୀଘ୍ର ସେବା ଏବଂ ଦୁଃଖଦ ଅନୁଭବ ଭିତ୍ତିକ ଉଦାହରଣ ଉଠାଇ ମେଡିକାଲ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦ୍ରୁତ ପଦକ୍ଷେପ ଗ୍ରହଣର ଅନୁରୋଧ କରାଯାଇଛି। ଏହି ଦାବିପତ୍ର ଏମ୍.କେ.ସିଜି ମେଡିକାଲ ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସୁଚିତ୍ରା ଦାସଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା।
ଆଶ୍ଚର୍ଯ୍ୟର କଥା, ଗତକାଲି ଆମର ଜଣେ ପ୍ରୋମିନେଣ୍ଟ ମିଡ଼ିଆର ଝିଅ ଅସୁସ୍ଥ ହୋଇଗଲେ ଏବଂ ତାହାକୁ ସଙ୍ଗେ ସଙ୍ଗେ ସେ ଏମ୍.କେ.ସି.ଜି ଆଣିଥିଲେ। ପ୍ରଥମେ କାଜୁଆଲିଟିରେ ଅଣଦେଖା କରାଗଲା, ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କୁ ହଇରାଣ କରାଗଲା। ସେ ସାମ୍ବାଦିକ ଯିଏ ଆଲୋକ ସାହୁ, ତାଙ୍କର କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ବାଧ୍ୟ ହୋଇ ସେ ସେଠୁ ଗୋଟେ ଘରୋଇ ହସ୍ପିଟାଲକୁ ଯିବାକୁ ବାଧ୍ୟ ହୋଇଥିଲେ। ଯଦି ଡାକ୍ତର କରୁଛ, ତାହେଲେ ନିଜର ମାନବିକତା, ନୈତିକତା କାହିଁକି ଭୁଲି ଯାଉଛ? ଏଇ କେବଳ ଯେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ନୁହେଁ, କାଜୁଆଲିଟିରେ ମଧ୍ୟ ସମସ୍ୟା ରହିଛି। ଯେମିତି ବିଭିନ୍ନ କାଜୁଆଲିଟିରେ ଏସି ଗୋଟେ ଚାଲୁନାହିଁ, ଯାହା ଆମେ ଏବେ ଖବର ଦେଲୁ, ଏବଂ ଯେଉଁ ମେଡ଼ିକାଲରେ ଯେଉଁ ଡକ୍ଟରମାନେ ରହିବା କଥା ଠିକ୍ରେ ରହୁନାହାନ୍ତି। ଏସବୁ ଉଦ୍ଦେଶ୍ୟ ନେଇ ଆଜି ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଏମ୍.କେ.ସି.ଜିର ଯିଏ ଡିନ୍ ରହିଛନ୍ତି ତାଙ୍କ ଦ୍ୱାରା ଦେଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ତୁରନ୍ତ ପ୍ରତ୍ୟେକ ବିଭାଗର ଯେଉଁ ବିଭାଗୀୟ ମୁଖ୍ୟମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହାର କେମିତି ବିହିତ ପଦକ୍ଷେପ ନେବେ ଏବଂ ଯେଉଁଭଳି ଭାବେ ଆଗକୁ କୌଣସି ସମସ୍ୟା ହେବ ନାହିଁ, ସେ ପ୍ରତି ଗୁରୁତ୍ୱ ଦେବେ।
ଏଥିସହିତ ଜଣେ ପ୍ରତିନିଧିଙ୍କ କନ୍ୟାଙ୍କ ସହ ଘଟିଥିବା ଦୁଃଖଦ ଘଟଣା ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇ ଏମ୍.କେ.ସିଜିର ଅପର୍ଯ୍ୟାପ୍ତ ସେବା ଓ ବ୍ୟବସ୍ଥା ଉପରେ ଅସନ୍ତୋଷ ପ୍ରକାଶ କରାଯାଇଛି। ପ୍ରେସ୍ କ୍ଲବ ଏହି ଦାବିରେ ଦୃଢ଼ ରହି ସରକାର ଦ୍ୱାରା ଯଥାଶୀଘ୍ର ପଦକ୍ଷେପ ନ ଗ୍ରହଣ କରାଗଲେ ଆନ୍ଦୋଳନ ଆରମ୍ଭ କରିବା ଚେତାବନୀ ମଧ୍ୟ ଦେଇଛି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।